ଏଣିକି ଡାକ୍ତରମାନେ ଔଷଧ ଲେଖିବା ବେଳେ ଆଣ୍ଟିବାୟୋଟିକ୍ସ ଦେଲେ ତାର କାରଣ ଦର୍ଶାଇବାକୁ ପଡ଼ିବ। କେଉଁ କାରଣ ପାଇଁ ସେମାନେ ଆଣ୍ଟିବାୟୋଟିକ୍ସ ଲେଖୁଛନ୍ତି, ତାହା ପ୍ରେସ୍କ୍ରିପ୍ସନରେ ଉଲ୍ଲେଖ କରିବାକୁ ହେବ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଆସିବା ପରେ ସମସ୍ତ ମେଡିକାଲ କଲେଜକୁ ଚିଠି ଲେଖିଛି ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ। ରୋଗର ଲକ୍ଷଣ, କାରଣ ସହିତ ଆଣ୍ଟିବାୟୋଟିକ୍ସ ପ୍ରୟୋଗର ଆବଶ୍ୟକତା କାହିଁକି ରହିଛି, ତାହା ଲେଖିବେ ଡାକ୍ତର। ଅନେକ ସମୟରେ ଡାକ୍ତରମାନେ ମନଇଚ୍ଛା ଆଣ୍ଟିବାୟୋଟିକ୍ସ ଲେଖୁଥିବା ଅଭିଯୋଗ ହୁଏ। ତେଣୁ ବିନା କାରଣରେ ଆଣ୍ଟିବାୟୋଟିକ୍ସ ବ୍ୟବହାର ଉପରେ ରୋକ ଲଗାଇବାକୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହିପରି ରୋଗୀ ମଧ୍ୟ ଜାଣିବା ଦରକାର, ସବୁ ରୋଗରେ ଆଣ୍ଟିବାୟୋଟିକ୍ସ ଦରକାର ହୁଏ ନାହିଁ। ତେଣୁ ଆଣ୍ଟିବାୟୋଟିକ୍ସର ଅପବ୍ୟବହାର ନ କରିବାକୁ ନିବେଦନ କରାଯାଇଛି। ଆଣ୍ଟିବାୟୋଟିକ୍ସ ରେଜିଷ୍ଟାନ୍ସ ନେଇ ବିଭିନ୍ନ ମିଡିଆରେ ରିପୋର୍ଟ ପ୍ରକାଶ ପାଇବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଜାଗ ହୋଇଛି ଓ ଏଭଳି ପଦକ୍ଷେପ ନେଇଛି। ସାଧାରଣତଃ ଭାଇରାଲ ଇନଫେକ୍ସନ, ଥଣ୍ଡା, ଜ୍ୱର ଆଦି ହେଲେ ସମସ୍ତେ ଆଣ୍ଟିବାୟୋଟିକ୍ସ ଖାଇଥାନ୍ତି। ଆଣ୍ଟିବାୟୋଟିକ୍ସ ଖାଇଲେ ଟିକେ ଜଲ୍ଦି ଦେହ ଭଲ ହୋଇଯାଏ, କୌଣସି ପ୍ରକାର ଜଟିଳତା ଦେଖାଯାଏ ନାହିଁ। କିନ୍ତୁ ଆଣ୍ଟିବାୟୋଟିକ୍ସର ଅପବ୍ୟବହାର ହେଉଛି। ଯେଉଁଠି ଦରକାର ନାହିଁ, ସେ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଉଛି। ବ୍ୟବସାୟିକ ଫାଇଦା ପାଇଁ ଆଣ୍ଟିବାୟୋଟିକ୍ସ ଲେଖି ଦିଆଯାଏ। ସେହିପରି କ୍ୱାକ୍ମାନେ ରୋଗ କ'ଣ ଜାଣିନାହାନ୍ତି, କିନ୍ତୁ ଆଣ୍ଟିବାୟୋଟିକ୍ସ ଲେଖିଦିଅନ୍ତି। ତେଣୁ ଆବଶ୍ୟକ ସ୍ଥଳେ ପରବର୍ତ୍ତୀ ସମୟରେ ରୋଗୀଙ୍କୁ ଯେତେବେଳେ ଆଣ୍ଟିବାୟୋଟିକ୍ସ ଦିଆଯାଏ, ତାହା କାମ କରେ ନାହିଁ। ତେଣୁ ଏହାକୁ ନିୟନ୍ତ୍ରଣ କରିବାକୁ ସରକାର ଏବେ ଉଚିତ ପଦକ୍ଷେପ ସାମ୍ନାକୁ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।